ମୋ କଥା ଟିକେ ଶୁଣ।
କଣ ହେଲା?
ଶୋଇଲା ଘରୁ ଉଠି ଆସିଲ କଣ ପାଇଁ?
ଶୁଣ, ମୁଁ ଏମିତି କିଛି ବଡ଼ ଭୁଲ କରିଦେଇନି ଯେ ତମେ ମୋ ପଛେ ଗୋଡ଼େଇ ଗୋଡ଼େଇ ମତେ ତାଗିଦ କରିବ।
ଏଇଟା ସିନା ତମ ଆଖିରେ ଛୋଟ କଥା, ହେଲେ ମୋ ଆଖିରେ ବହୁତ ବଡ଼ କଥା। ତମର ଏ ପ୍ରକାର ବ୍ୟବହାର ମୋତେ ବହୁତ କଷ୍ଟ ଦଉଛି। ମୋତେ ଯେମିତି ଲାଗୁଛି ମୁଁ ତମ ପାଇଁ ଯୋଗ୍ୟ ନୁହଁ।
ମାନସ, ତମେ ଭୁଲି ଯାଉଛ ଯେ ଆମେ ଦୁଇ ପ୍ରେମ କରି ବାହା ହେଇଥିଲେ, ଆଉ ଏ ବାହାଘର ପ୍ରସ୍ତାବଟା ମୁଁ ତମକୁ ନିଜେ ଦେଇଥିଲି। Am right?
କେବଳ ସେଇଥିପାଇଁ ତମର ଏ ପ୍ରକାର ବ୍ୟବହାର ମୋତେ ବହୁତ କଷ୍ଟ ଦଉଛି।
ତା ମାନେ ତମେ ମତେ ସନ୍ଦେହ କରୁଛ?
କେମିତି ସନ୍ଦେହ କରିବିନି ତମେ କୁହ? ତମେ ଯଦି ମୋତେ ଏତେ ଭଲ ପାଅ, ମୋତେ ପାଇବା ପାଇଁ ତମ ଭାଇଙ୍କ ସହିତ ସମ୍ପର୍କ କାଟିଦେଲ। କୋଠାର ମାର୍ବଲ ଚଟାଣରୁ ମୋ ମାଟିର ଅଗଣାକୁ ଚାଲି ଆସିପାରିଲ।
ମାନସ,
ହେଲେ ପ୍ରଥମେ ମୁଁ ଯେତେବେଳେ ତୁମକୁ ପ୍ରସ୍ତାବ ଦେଇଥିଲି, ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲ କାହିଁକି?
ମାନସ,
ଆଉ କିଛି ମାସ ପରେ ହଠାତ୍ ତମେ ମୋତେ ପ୍ରସ୍ତାବ ଦେଇ ବିବାହ କଲ କାହିଁକି? ତେଣୁ ମୁଁ ଜାଣିବାକୁ ଚାହୁଁଛି ତମର ସେ ହଁ ନା ଭିତରେ ଥିବା କାରଣଟା କ'ଣ?
ମାନସ, ମାନସ,
ତମର ସେ ହଁ ନା ଭିତରେ ଥିବା କାରଣଟା ବି ଆମ ସ୍ୱାମୀ ସ୍ତ୍ରୀ ଭିତରେ ବ୍ୟବଧାନ ସୃଷ୍ଟି କରୁଛି।
ତା ମାନେ ତମେ ମତେ ସନ୍ଦେହ କରୁଛ? ତା ମାନେ ତମେ କଣ କହିବାକୁ ଚାହୁଁଛ?
ମୋତେ ଯେମିତି ଲାଗୁଛି ମୋ ସ୍ୱାମୀ ଦ୍ୱାରା ଡାକ ବଙ୍ଗଳା ଭିତରୁ ତମେ ତମ ମନ ମୁତାବକ ପୁରୁଷକୁ ହିଁ ଅପେକ୍ଷା କରିଛ। କୁହ ମୀନାକ୍ଷୀ, ସେ ପୁରୁଷଟା କିଏ?
ମାନସ, ତମେ ଏତେ ବୋକା ମଣିଷ, ଆଜି ମୁଁ ଠିକ ବୁଝିପାରୁଛି। ଆଚ୍ଛା କହିଲ, କୋଉ ଗଉଡ଼ାଣୀ ତା ଦହି ଖଟା ବୋଲି କହିଲାଣି, ନା କୋଉ ସ୍ତ୍ରୀ ତା ସ୍ୱାମୀକୁ କହିଲାଣି ତା ଅତୀତର ପ୍ରେମ କାହାଣୀ?
ଏ ସଂଯତ ହେଇ କଥାବାର୍ତ୍ତା କର। ତମର ମନେ ଥାଏ ଯେପରି ମୁଁ ତମର ସ୍ୱାମୀ।
ମାନସ, ସ୍ୱାମୀ କାହାକୁ କୁହନ୍ତି ଜାଣିଛ? ପ୍ରକୃତ ସ୍ୱାମୀ ତାକୁ କୁହାଯାଏ ଯିଏ ସ୍ତ୍ରୀକୁ ବିଶ୍ୱାସ କରେ, ଆଉ ସ୍ତ୍ରୀର ଆଖିର ଲୁହକୁ ନିଜର କରେ, ଆଉ ମନର କୋହକୁ ଅନୁଭବ କରେ।
ମୀନାକ୍ଷୀ,
ଶୁଣ, ମୁଁ ପାଶାଳୀ ଅହଲ୍ୟା ନୁହଁ କି ତମେ ରାମଚନ୍ଦ୍ର ନୁହଁ। ମୁଁ ମୁକ୍ତି ଚାହେଁନି କି ତମକୁ ମୁକ୍ତି ଦେଇପାରିବିନି।
ହଁ, ମୁଁ କହୁଛି ତମେ ପାଷାଣୀ ଅହଲ୍ୟା ନୁହଁ, ତମେ ମୁକ୍ତି ଚାହଁନି କି ମୁଁ ତୁମକୁ ମୁକ୍ତି ଦେଇପାରିବିନି। ହେଲେ ତମ ସ୍ୱାମୀ ହିସାବରେ ତମକୁ ରାମଚନ୍ଦ୍ରଙ୍କ ପରି ସୀତା ସଜେଇବି।
ମାନସ,
ମୁଁ ତୁମକୁ ଅଗ୍ନି ପରୀକ୍ଷା ଦେବି।
ମାନସ,
ମୋ ସ୍ୱାମୀତ୍ୱକୁ ଅପନିନ୍ଦା କରୁଥିବା ଅପରାଧରେ ମୁଁ ତୁମଠୁ ଅଗ୍ନି ପରୀକ୍ଷା ନେବି ମୀନାକ୍ଷୀ, ଅଗ୍ନି ପରୀକ୍ଷା।
ମୋର ପ୍ରତିଶୋଧ ନେବା ପାଇଁ ଅଗ୍ନି ପରୀକ୍ଷା ତ ଛାଡ଼, ଆଉ ଦରକାର ବୋଲେ ମୋ ଜୀବନଟାକୁ ମୁଁ ହୁ କରି ଜଳେଇ ଦେବି, କାରଣ ମୋର କେବଳ ପ୍ରତିଶୋଧ ଦରକାର। Yes, only revenge.
କିଛି ଲାଭ ମିଳିବନି ବୋହୂମା, ସେଥିରେ ତମେ ନିଜେ ଜଳି ପଡ଼ି ପାଉଁଶ ହେଇଯିବ।
ହେଇଯାଉ ନଷ୍ଟ।
ହେଲେ ଗୋଟାଏ କଥା ମନେ ରଖିଥିବ ବୋହୂମା, ଦିଆସିଲି କାଠିଟା ଅନ୍ୟକୁ ଜଳେଇବାରେ ସାହାଯ୍ୟ କରେ ସିନା, ହେଲେ ସେ ନିଜେ କେତେବେଳେ ଜଳି ପଡ଼ି ପାଉଁଶ ହେଇଯାଏ ସେ ନିଜେ ବି ଜାଣିପାରେ।
ଶୁଣ, ସେ ଜଳିବାର ଆନନ୍ଦ ଥାଏ, କାହିଁକି ନା ସେ ତା ଲକ୍ଷ୍ୟସ୍ଥଳେ ପହଞ୍ଚି ଚାଲିଛି।
ବୋହୂମା, ତମର ଯଦି ପ୍ରତିଶୋଧ ନେବାର ଅଛି ତାହେଲେ ମୋ ପାଖରୁ ନିଅ, ହେଲେ ପରିବାର ଭିତରକୁ ଆସେ ଏ ପରିବାରରେ କିଛି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରନି କି ମୋ ସାନ ଭାଇର କିଛି ନଷ୍ଟ କରିବା ପାଇଁ ଚେଷ୍ଟା କରନି ବୋହୂମା। ମୁଁ ତମକୁ ଧମକ ଦଉନି ବୋହୂମା, ମୁଁ ତମକୁ ଅନୁରୋଧ କରୁଛି, ଆଉ କହିବ ଯଦି ମୁଁ ତମ ଗୋଡ଼ ତଳେ ପଡୁଛି।
ନା, ମୁଁ ତ ସେ ଭୁଲ କେବେ ବି କରିବିନି। ଆଉ ଯଦି ତମକୁ ନ ପାଏ ତାହେଲେ ମୁଁ କେବେ ଶାନ୍ତିରେ ରହିପାରିବିନି। ଶୁଣ, ମୁଁ ତମକୁ ଜଳେଇ ଜଳେଇ ମାରିବି, ଆଉ ସେଥିପାଇଁ ତମେ ଏ ଘରକୁ ବୋହୂ ହେଇ ଆସିଛି। ତାହେଲେ ମାନସ ନହେଲେ କିଏ? ତାହେଲେ ମୁଁ କିଏ?
ବୋହୂମା, ତମେ ମତେ ଭଲ ପାଇ ଭୁଲ କରିଛ ବୋହୂମା, ଆଉ ଯୋଉଥିପାଇଁ କି ତମେ ତମ ଜୀବନଟାକୁ ନଷ୍ଟ କରିବାକୁ ଯାଉଛ।
ବନ୍ଦ କର ତମ ସେ ଭାଷଣ। ସେଇଦିନ କହିଥିଲି ନା, ଉର୍ବଶୀର ପ୍ରେମକୁ ଭାଙ୍ଗି ଦେଇ ଅର୍ଜୁନ ବୃହନ୍ନଳା ସାଜିଥିଲେ।
ଅର୍ଜୁନ ସେ ବିପଦରୁ ଉଦ୍ଧାର ପାଇଯାଇଥିଲେ ବୋହୂମା, ହେଲେ ଉର୍ବଶୀ କଣ ହେଲା ତା ଅବସ୍ଥା, କଣ ପାଇଲା ସେ? ନିନ୍ଦା, ଅପବାଦ, ଘୃଣା, ଏୟା ନା? ଏସବୁ ସେ ଅଭିଶାପର ଫଳ ବୋହୂମା, ଏସବୁ ସେ ଅଭିଶାପର ଫଳ।
ମୁଁ କିନ୍ତୁ ସେ ବର ପାଇବାକୁ ପ୍ରସ୍ତୁତ ଅଛି ଜଗନ୍ନାଥ। ହେଲେ ମନେ ରଖ, ମୁଁ ତତେ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ହେ ଜଗନ୍ନାଥ, କାହିଁକି କାହିଁକି ତୁ ମତେ ଏମିତି ଗୋଟେ ଝଡ଼ଝଞ୍ଝା ଭିତରେ ପଶେଇ ଦଉଛୁ? କାହିଁକି ଜଗନ୍ନାଥ, କାହିଁକି?
ଯୋଉଥିପାଇଁ କି ଆଜି ଦିନ ରାତିର ସୂର୍ଯ୍ୟର ଆଲୋକ ବି ମୁଁ ସହିପାରୁନି। ତମେ ମତେ ମାରିଦିଅ ଜଗନ୍ନାଥ, ମାରିଦିଅ ମତେ।
ନାଇଁ ଜଗା, ନାଇଁ। ତମେ ମରିଗଲେ ଏ କଳଙ୍କିନୀ ସୀତା ପାଇଁ ପୁଣି ରାମାୟଣ କିଏ ଲେଖିବ?
ତାମାନେ ତମେ ଏଠି ସବୁ କଥା
ଶୁଣି ସାରିଛି। ମୁଁ ଏଠି ଆସି ପହଞ୍ଚି ନଥିଲେ ତମ ଜୀବନ ମହତ୍ଵ କଥାକୁ ବୁଝି ପାରିନଥାନ୍ତେ। ମୀନାକ୍ଷୀ କୋଟିପତି ଘରର ଝିଅ, ସବୁ ଧନ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ବଣିଆ ହେ ତମ ପରି ସୁନାକୁ ସେ ଚିହ୍ନି ପାରିଲା, ହେଲେ ମୁଁ ଚିହ୍ନି ନପାରେ କଦର୍ଯ୍ୟ ବ୍ୟବହାର କରିଛି, କୁକୁର ମାଙ୍କଡ଼ ପରି କହିଛି।
ତମେ ତମର କିଛି କ୍ଷତି କରିନ। ତମ ଜାଗାରେ ଆଉ କିଏ ହେଇଥିଲେ ଛେପ ପକେଇ ମତେ ପୁରା ପୋତି ଦେଇଥାନ୍ତା।
ତମେ କିନ୍ତୁ ପୂଜା ପାଇବା ପାଇଁ ଯୋଗ୍ୟ ଜଗା। ଏ ଦୁନିଆରେ ଧର୍ମ ଅଛି, ସେଥିପାଇଁ ତ ମୁଁ ଆଜି ତମ ପାଖରେ ଆଶ୍ରିତ। ତମକୁ ମୁଁ ଯେଉଁଭଳି ବ୍ୟବହାର କରିଛି ତାର ଫଳ ଭଗବାନ ମୋ ପାଖରୁ ନେଇଛନ୍ତି। ଜଗା, ଭଗବାନ ତମକୁ କୋଉ ଉପାଦାନରେ ଗଢ଼ିଛନ୍ତି କେଜାଣି, ଯିଏ ଥରେ ଦେଖିବ ସାରା ଜୀବନ ଦେବତା ଭଳି ତମକୁ ସେ ପୂଜା କରିବ। ସେଥିପାଇଁ ତ ମୀନାକ୍ଷୀ ତମକୁ ନ ପାଇବା ଦୁଃଖରେ ନିଜ ଜୀବନକୁ ନଷ୍ଟ କରିଦେବାକୁ ବସିছে। ହେଲେ ଜଗା, ଏ ଜନ୍ମରେ ମୁଁ ସିନା କଳଙ୍କିନୀ ହେଇଗଲି, ଯଦି ଆର ଜନ୍ମ ସତ୍ୟ ହୁଏ ତାହେଲେ ଭଗବାନଙ୍କୁ ଏତିକି ଗୁହାରି କରିବେ, ଆର ଜନ୍ମରେ ତମ ସହିତ ମୋର ଭେଟ କରେଇ ଦିଅନ୍ତୁ। ଏତିକି ପ୍ରତିଶ୍ରୁତି ଦବ ଛଡ଼ା ଏ ଅଭାଗିନୀ ପାଖରେ ଆଉ କିଛି ନାହିଁ।